29ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ ଅବସରରେ ସଚିବାଳୟରେ ସଡକ ସୁରକ୍ଷା ଜୀବନ ରକ୍ଷା ଲୋଗୋର ଶୁଭାରମ୍ଭ କରାଯାଇଛି। ସରକାରୀ ଗାଡ଼ିରେ ଷ୍ଟିକର ଲଗାଇ ଶୁଭାରମ୍ଭ କଲେ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ସଡକ ଦୁର୍ଘଟଣା ରୋକିବା ନେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ଏଣିକି ସବୁ ଗାଡ଼ିରେ ଷ୍ଟିକର ଲାଗିବ। ବିଶେଷ କରି ସରକାରୀ ଗାଡ଼ିରେ ବାଧ୍ୟତାମୂଳକ। ସଡକ ଦୁର୍ଘଟଣା ରୋକିବା ପାଇଁ ଏହା ସଚେତନ କରାଇବ ବୋଲି ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି। ସମସ୍ତ ଗାଡ଼ିରେ ଏହି ଲୋଗୋ ଲଗାଇ ପାରିବେ।
ସେକେଣ୍ଡଲି, ଆଜି ଏଇଟା ଆମେ ସେକ୍ରେଟେରିଏଟ୍ ଭିତରେ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କଲୁ। ଏଇ ମାରିକିରି ଷ୍ଟିକର ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏ ବାବଦରେ ଲୋକ ସଚେତନ ହେଲେ ଆଉ ଦୁର୍ଘଟଣା ହେବ ନାହିଁ ଏବଂ ଲୋକ ଆରାମ ସୁଖ ସୁରକ୍ଷିତ ହେଇକି ରହିବେ। ଆପଣ ଜାଣିଛନ୍ତି, ଆମ ଓଡ଼ିଶାରେ ଦୁର୍ଘଟଣା ବେଶୀ ହେଉଛି ଏବଂ ଲୋକ ମଧ୍ୟ ମରୁଛନ୍ତି ବେଶୀ, ଯାହାଫଳରେ କି ଆମେ ଏଇଟା ଆମର ଚିନ୍ତାର ବିଷୟ ହେଇଛି ବିଭାଗ ପ୍ରତି ଏବଂ ସେଥିପାଇଁ ବିଭାଗ ବିଭିନ୍ନ ପଦକ୍ଷେପ ନେବା ଲାଗି ଏଇ ଯେଉଁ ସପ୍ତାହଟି ପାଳନ ହେବ, ଆମେ ଭାବୁଛୁ ଏ ବର୍ଷଟି ଯାକ ଆକୁ ଆମେ ପାଳନ କରିବା ଲାଗି ଚିନ୍ତା।